ଭଦ୍ରକ ରେ ବାଘର ଆତଙ୍କ। ଗ୍ରାମବାସୀଙ୍କ ମଧ୍ୟରେ ଭୟର ପରିବେଶ। ଧନାଡୋଲା ଗ୍ରାମରେ ବାଘ ଦେଖାଯିବା ଖବର। ସନ୍ଧ୍ୟା ପ୍ରାୟ 5ଟା ସମୟରେ ଭଦ୍ରକ ସହର 28 ନମ୍ବର ୱାର୍ଡ ଅନ୍ତର୍ଗତ ଧନାଡୋଲା ଗ୍ରାମ ନିକଟରେ ବାଘ ଦେଖିଥିବାର ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏହି ଘଟଣା ପରେ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ପକ୍ଷରୁ ବାଘଟିକୁ ଧରିବା ପାଇଁ ନାକେଦମ ହୋଇଥିବାର ଦେଖିବାକୁ ମିଳିଛି। ରାତି ଘନେଇ ଆସୁଥିବାରୁ ଗ୍ରାମବାସୀଙ୍କ ମନରେ ଭୟ ବଢ଼ି ଚାଲିଛି। ଅନେକ ଲୋକ ଘର ବାହାରକୁ ନ ଯିବା ପାଇଁ ପରସ୍ପରକୁ ସତର୍କ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ବନ ବିଭାଗ ଘଟଣାର ଯାଞ୍ଚ କରି ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ସହିତ ଏମଡି ସହୱାଜଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।